କୁଆଖାଇ ନଦୀରେ ବୁଡ଼ି ଦୁଇ ଛାତ୍ର ମୃତ। ଭୁବନେଶ୍ୱର ଟଙ୍କପାଣି ବ୍ରିଜ୍ ନିକଟ କୁଆଖାଇ ନଦୀରେ ସରସ୍ୱତୀ ମୂର୍ତ୍ତି ବିସର୍ଜନ କରିବା ବେଳେ ବୁଡ଼ିଗଲେ ଦୁଇ ଛାତ୍ର। ଦୁଇ ଜଣଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ଛାତ୍ର ଦୁହିଁଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଦୁଇ ଛାତ୍ର ହେଲେ ଦିବ୍ୟଜ୍ୟୋତି ମହାଳିକ ଓ ସିକୁନ ସେନାପତି। ତେବେ ଦଶମ ଶ୍ରେଣୀର ଛାତ୍ର ଟ୍ୟୁସନ ହେଉଥିବା ସ୍ଥାନରେ ସରସ୍ୱତୀଙ୍କ ମୂର୍ତ୍ତି ନେଇ ବିସର୍ଜନ ପାଇଁ ଯାଇଥିଲେ। ବଙ୍କୁଆଳସ୍ଥିତ ଭାର୍ଗବୀ ନଦୀରେ ଭସାଇବା ବେଳେ ବୁଡ଼ି ମୃତ୍ୟୁ ହୋଇଛି। ଟ୍ୟୁସନ ସାର୍ଙ୍କ ସହିତ 6 ଜଣ ଛାତ୍ର ମୂର୍ତ୍ତି ବିସର୍ଜନ ପାଇଁ ଯାଇଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବାଲିପାଟଣା ଥାନାରେ ଟ୍ୟୁସନ ସାର୍ଙ୍କୁ ଅଟକ ରଖାଯାଇଛି ବୋଲି ବାଲିଅନ୍ତା ଆଇଆଇସି ସୂଚନା ଦେଇଛନ୍ତି।
ରଙ୍ଗବଜାର ଟିକେ ମୁଁ ଯାଇଥିଲି, ରଙ୍ଗବଜାର ତା ମାଆଙ୍କୁ ନେଇକି ଗଲି। ଗଲା ପରେ ସେଇଠୁ ଫୋନ୍ ଆସିଲା ମେଡ଼ିକାଲ। ମେଡ଼ିକାଲଠୁ ଆସିକି ଦେଖିଲା ପରେ ଏଇ ଅବସ୍ଥା ସବୁ। ଟ୍ୟୁସନ୍ ସାର୍ ତାଙ୍କ ପିଲା କିଛି ଜଣ ଯାଇଥିଲେ, ଏଇଆ ହେଲା କଥା। କ'ଣ କହୁଛନ୍ତି ତ, ମୂର୍ତ୍ତି ପକେଇଲା ଆସି କ'ଣ ପାଣିରେ କିଏ ଗୋଡ଼ ଖସିଗଲା ନା କ'ଣ, ତା ଭିତରେ କ'ଣ ଏମିତିଆ ହେଇଛି ଆଜ୍ଞା, କିଛି ତ ଜଣାପଡ଼ୁନି।
ତାକୁ କାନି କାନି ମନା କରୁଛି, କାନି କାନି ମନା କରୁଛି, ମୋ ପୁଅକୁ କୁଆଡ଼େ ନେଇକି ଯିବନି, କୋଉଥିରେ ମିଶେଇବନି, ସେ ପାଠ ପଢ଼ିବ ସେତିକି।
ସକାଳ 10:30ରୁ 11ଟା ଭିତରେ ୟୁନିଟ୍ 6 ଏରିଆର କିଛି ପିଲା ତାଙ୍କ ଟ୍ୟୁସନ୍ ସାର୍ଙ୍କ ସହିତ ଯାଇଥିଲେ ଆମର ଯେଉଁ ଟଙ୍କପାଣି ବ୍ରିଜ୍ ଅଛି ସେଇ ପାଖରେ ନଈକୁ, କୁଆଖାଇ ନଈକୁ ସରସ୍ୱତୀ ପୂଜାର ମୂର୍ତ୍ତି ବିସର୍ଜନ କରିବା ପାଇଁ। ସେ ଭିତରୁ ଦୁଇ ଜଣ ପାଣିରେ ବୁଡ଼ି ଯାଇଥିଲେ। ତାଙ୍କୁ ଫାୟାର ବ୍ରିଗେଡ଼ ସହାୟତାରେ ଉଦ୍ଧାର କରାଯାଇଛି। ତାଙ୍କୁ କ୍ୟାପିଟାଲ ମେଡ଼ିକାଲରେ ଆଡ଼ମିସନ୍ କରିଥିଲୁ। ବର୍ତ୍ତମାନ ତାଙ୍କୁ ଡକ୍ଟର ମୃତ ଘୋଷଣା କରିଛି। ଏ ସଂକ୍ରାନ୍ତରେ ଆମର UD case ହେଇଛି ଆଉ ବର୍ତ୍ତମାନ ଘଟଣାର ତଦନ୍ତ ଚାଲୁଛି।